ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ସକାଳୁ ସକାଳୁ, ମାନେ ପୁରା 6ଟା ବାଜିଛି, ସକାଳୁ ସକାଳୁ ଆମେ ପୁରା ମୁଁ ଆସିକି ବଗିଚାରେ କ'ଣ କରୁଛି ଭାବୁଥିବେ। ଅଜା, ମୁଁ, ମାଇଁ ସମସ୍ତେ ଆସିଛୁ। ଆଉ ଏଇଟା ଦେଖନ୍ତୁ, ଆମର ଗୋଟେ କୁଳି ଗଛଟେ ଅଛି, ଯେଉଁ କଣ୍ଟା କୁଳି କୁହନ୍ତି। ତ ବାଡ଼ିରେ ଏଇଟା ଅଛି। ଗଛରେ ପୁରା କୁଳି ପାଚିକି ପୁରା ଲାଲ ହେଇଯାଇଛି। ତ ବେକାର ପଡ଼ିକି ନଷ୍ଟ ହେଉଛି। ତ ମାଇଁ କହିଲେ କି ଲମ୍ବା ବାଡ଼ି ନେଇକି ଏମିତି ଝୁଣି ଦେଇକି ସବୁ କୁଳି ଗୁଡ଼ା କୁଢ଼େଇ ଆଣିଲେ ଏମିତିରେ ଆଚାର ଫାଚାର ଟିକେ କରିଦେବା। ତ ଅଜା ଏଠି ଆମର ଲମ୍ବା ବାଡ଼ି ଗୋଟେ ନେଇକି ପଳେଇ ଆସିଛନ୍ତି ଆଉ ଗଛକୁ ପୁରା ଭଲ ମନ ଧ୍ୟାନ ଦେଇକି ଝୁଣି ଦେଉଛନ୍ତି। ଦେଖନ୍ତୁ, ତଳେ କେତେ କୁଳି ସବୁ ଗଦା ହେଇଯାଉଛି। ଟୁଇଁ ଚିଲେଇଲା, ମାନେ ଏଇ ଛୁଆଟା ବି ଟିକେ ସୁରାଟ ପାଇଗଲା କି ଆମେ କୁଳି ଗଛ ପାଖରେ ଅଛୁ, ସେଥିପାଇଁ ସେ ତାର ପୁରା ଧାଇଁ ଧାଇଁ ଚିଲେଇ ଚିଲେଇ କୁକୁନାନୀ କୁକୁନାନୀ କହିକି ଦୌଡ଼ିଛି। ଏ ଛୁଆ ଏଇନା ଆମର କୁଳି କୁଢ଼େଇବ ହେଲା। ତାର ଗୋଟେ ଛୋଟ ଗିନା ପରିକା ଗୋଟେ ବାଉଁଶରେ ବୁଣା ହେଇଥାଏ ଗୋଟେ ଇଏଟେ ଅଛି, ସେଇଥିରେ ସେ ସବୁଦିନ କୁଢ଼େଇବା ପାଇଁ ଆସିଥାଏ ହେଲା। ତ ଆଜି କ'ଣ କରୁଛି ଦେଖିବା। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଦାଦା ଡାକ ଦେ ବାପ। ଆଉଥରେ କୁଳି ଦେ। କୁଢ଼ା କୁଢ଼ା, ଜଲ୍ଦି ଜଲ୍ଦି କୁଢ଼ା। ଦେଖନ୍ତୁ ସେ କେମିତି କୁଢ଼ଉଛି। ଜଲ୍ଦି ଜଲ୍ଦି ଟୁଇଁ, ଜଲ୍ଦି। ସେଇଠି ରଖ ରଖ, ହାତରେ ପଡ଼ିଯିବ। ବାଲ୍ଟିରେ ରଖ, ବାଲ୍ଟିରେ। ହଁ, ରଖିଦେ। ଆଉ ଗୋଟା କୁଢ଼ା କୁଢ଼ା କୁଢ଼ା, ଜଲ୍ଦି ଜଲ୍ଦି। ଏଗା କେତେ ଦେଖୁଛୁ ନା, ଏଗା ଆଗା ଦେଖ। ହାଇ, ପଡ଼ିଦେଲା। କୁଢ଼େଇ ଦେ, କୁଢ଼ା ଲୋ। ଅଛି ତ କିସ ହେଲା? ସେ କହୁଛି ଏତିକି ହେଇଯିବ। ଏଗା କୁଢ଼ା ଜଲ୍ଦି, ସେଗା ନହେଲେ ମେମେ ଖାଇଦେବେ, ମେମେ ଖାଇଦେବେ। ଜଲ୍ଦି କୁଢ଼ା। କୁଢ଼ା ଏବେ ଜଲ୍ଦି।
କୁଢ଼ା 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 କୁଢ଼ା, ଏମିତି ଏମିତି ଏମିତି।
କୁଢ଼ଉଛୁ? ତାରଟା କିନା ଗେଲ ଏଠି।
ଧର। ଧରି ସାରିଲାନି ନା, ଆଉ ଧରିବନି। ଟିକେ ଧରିଦେ ଏମିତି କି।
ତୁ ନିଜେ ନେ, ମା ଫା ନାଇଁ।
ତୁ ନେଇକି ଚାଲ ଜଲ୍ଦି।
ଗଛଗା ମାଡ଼ିଦେବ ବେ, ଇଆଡ଼େ ଆଣବେ ତାକୁ। ଫାଇନାଲି ଆଜି ଏତିକି ହିଁ କୁଳି ଆସିଲା। ଆଉ ଏବେ ଏଠି ଆମେ ଧୋଇକି ନେଇ ଆସିଛୁ କୁଳିଟାକୁ। ତାପରେ ଏଇଠି ଏବେ ଲୁଣ ପକେଇ ଦିଆଯିବ, ଲୁଣ ଆଉ ପାଣି। ଲୁଣ ପାଣି ଦେଇକି ଆପଣ ଦିନେ ହଉ 2 ଦିନ ହଉ ବତୁରେଇକି ରଖିଦେବେ ଏମିତି ଗୋଟେ ଜାଗାରେ। ହେଲେ କ'ଣ ହୁଏ କି, ଖାଲି ଲୁଣ ପାଣିଟା ବତୁରେଇ ଦେଲେ ମାନେ ଯେଉଁ ମଞ୍ଜିରୁ ତାର ଯେଉଁ କୁଳି ଅଂଶଟା ଥାଏ, ମାନେ ଶଂସ ଅଂଶଟା, ସେଇଟା ପୁରା ବାହାରିଯାଏ, ମଞ୍ଜିରେ ଲାଗିକି ଆଉ ରୁହେନି। ଯେଉଁଥିପାଇଁ ଆଚାର କଲେ ପୁରା ବହଳିଆ ଟାଇପ୍ର ହୁଏ, ଭଲ ଲାଗେ।
ଆମର ପଖାଳ ପାଇଁ ପ୍ରିପାରେସନ୍ ଚାଲିଛି। ଆଳୁ, ବାଇଗଣ, ବିଲାତି ପୋଡ଼ା। ଆଉ ଏଠି ସବୁ ବସିକି ନାନୀ ଯାହା ନା କକ।
ବାଇଗଣ, ବିଲାତି, ଆଳୁ, ପିଆଜ।
ଦାବ ନା ଚେଞ୍ଜ କରିଦେଲି ତ।
ରସୁଣ ନାଇଁ, ଏଟା ହବନି।
ଏନି ଅଦା କହ ଦେଖିଆ, ଅଦା। ଯେ ଜଣେ ଚକଟୁଛ ନା ସବୁ ମିଶିକି ଚକଟୁଛ?
ଆଉ ଜଣେ କୁଡଉଛି ପୁରା।
ଚାଲିଲା ଚାଲିଲା, ସେ ଚାଲିଲା। ତାର ମାକୁ ଯାଇ କହୁଛି।
ଆଉ ନାଇଁ, ବାଇଗଣ।
ବାଇଗଣ।
ଏଠି ତିନି ମୂର୍ତ୍ତି ଆମର। ଆକ୍ଚୁଆଲି ତିନିଟା ଯାକର ଦେହ ଖରାପ ହେଇଛି, ମାନେ ଜ୍ୱର, ତିନି ଜଣ ଯାକ ଜ୍ୱର। ରଜ ମାନୁଛନ୍ତି ଆମର।
ତ ଏଠି ଦେଖନ୍ତୁ ସାଇନା, ମାନେ ବାପ, ସାଇନା ଲତିକାର ଗୋଡ଼ କେମିତି ଘଷି ଦଉଛି। ତାର ବି ଜ୍ୱର ହେଉଛି, ସେ ବି ଗୋଟେ ପେସେଣ୍ଟ ହେଇକି ପଡ଼ିଛି, ହେଲେ ବି ତାର ଦେଖନ୍ତୁ। ବାବା ଲୋ।
ଯାଉଛେ। ଭଲସେ ଘଷି ଦିଅ। ହଁ, ଭାଇକି ଜ୍ୱର ଆଣିଛି ଯେ।
ବାପ, ଗୋଟିଏ ବୋଲି ଭାଇ, ତିନି ତିନି ଭଉଣୀ, ସେଥିପାଇଁ ଦେଖନ୍ତୁ ତାର କେତେ ଅଇସ୍। ତିନି ଭଉଣୀ ମିଶିକି ତାକୁ ପୁରା ମାଲିସ କରିଦଉଛନ୍ତି।
ଧୀରେ ଧୀରେ ଲୋ।
ହେଲା।
ଭାଇ ବଥା ହେଇଯିବ ଧୀରେ ଧୀରେ।
ପିଟ ନେବେ। ଦୁଃଖ ପଡିଲାନି ତୋର? ମୁଁ କୁକୁ। ହଁ, ଝୁଲି ପଡେ ସେଠି, ମରେବ ନାନା। ଆସୁ ତ, ଆସୁ ତ ନାନା। ଦେଖନ୍ତୁ ଏଇଠି ଟୁଇଁ କେମିତି ମୁଁ ଲଙ୍କା ଲଗେଇକି, ଲଙ୍କା ଲୁଣ ଦେଇକି ଯୋଡ଼ା ଖାଉଛି, ସେ ମୋ ଦେଖା ଶିକ୍ଷା ସେ ଲଙ୍କାରେ କେମିତି ଲଗେଇକି ଖାଉଛି। ଆଖିରୁ ଲୁହ ବାହାରିଗଲାଣି।
ମାମ୍ ପଡଲା ନାନୀ କେ ମାଗ।
ମାନେ ଟିକେ କକ ଖାଇବ ବୋଲି ସେ ଛୁଆ କେତେ ଯେ ଆକ୍ସନ କରୁଛି ଭାଇ। ଏନେ ଖାଲି ଶୁଙ୍ଘିକି ରଖିଦେ, ଖାଇବୁନି ହେଲା। ହଁ, ଶୁଙ୍ଘିକି ରଖିଦେ, ଖାଇବୁନି, ଟିକେ ବି ଖାଇବୁନି ପୁରା। ହଁ, ହେଇଗଲା ତ, ପେଟ ପୁରିଗଲା, ଯା ପଳା ଯାଇନା ଯା। ବୋଟଟା ଦେଖିକି ଅସହ୍ୟ ହେଇଗଲା। ମାନେ ବୋଟଟା ଦେଖିଦେଲା ବେଳକୁ କି ହେଲା ଦେଖୁଛୁ ନା?
କେମିତି ଦିଆ ଶୁଖା ହେଇଛି ଏଠି ଦେଖନ୍ତୁ। ଏଇଠି ସବୁ ବଡ଼ି ଗୁଡ଼ାକୁ ଏମିତି ଶୁଖାଉଛି। ଏଇଟାକୁ ପେଟ ଖରା କୁହାଯାଏ, ମାନେ ଏଇପରିକା। ଏଇଟା ଏମିତି ଶୁଖାଗଲେ ୟାକୁ ପିଠି ଖରା କୁହାଯାଏ। ତ ଏମିତି ଫାଷ୍ଟ 2 ଦିନ ଏମିତି ଶୁଖାଯାଏ, 2 ଦିନ ପରେ ବଡ଼ିଟାକୁ ଏଇପରିକା ଶୁଖାଯାଏ। ଏମିତି ପେଟ ଖରା କୁହାଯାଏ। ଏବେ ସବୁ ବଡ଼ି ଗୁଡ଼ାକୁ ଏମିତି ପେଟ ଖରା ଦିଆଯିବ।
ଏଗୁଡ଼ା ଆକ୍ଚୁଆଲି ଆମର 2-3 ଦିନ ପୂର୍ବର ବଡ଼ି। ମାନେ ପୂର୍ବରୁ ଆମେ ଯେହେତୁ ସବୁ ଭିଡ଼ିଓ ସେୟାର କରିଛୁ ବଡ଼ି କେମିତି କ'ଣ କରାଯାଏ, ତ ଏ ବଡ଼ିର ଆଉ ଆମେ ଭିଡ଼ିଓ କରିନୁ ମାନେ କରିବା ଟାଇମ୍ରେ। ତ ଏଗୁଡ଼ା ଆଜି ପ୍ରାୟ ଉଠିଯିବ ପ୍ରାୟ ବଡ଼ି। ଏଠି ଦେଖନ୍ତୁ ବଡ଼ି ଗୁଡ଼ା ଏଇ ଟାଇପ୍ରେ ଏମିତି ଚାଲୁଣିଟାକୁ ବାଡ଼େଇ ଦେଲା ପରେ ଯେଉଁଗୁଡ଼ା ଆପେ ଆପେ ଉଠିଯିବା କଥା ଉଠିଯାଉଛି, ଯେଉଁଟା ରହିବା କଥା ରହୁଛି ତାକୁ ପୁଣି ଆଉଥରେ କାଲି ଶୁଖାଯିବ। ତ ଏମିତି ଭାବରେ ସବୁ ବଡ଼ି ଗୁଡ଼ାକୁ ଉଠେଇ ଦିଆହେବ।